ଫ୍ରେଣ୍ଡସ୍, ଓମ୍ ସାଇରାମ। ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲକୁ ଲିଜା ସାଇ ଲାଇଫଷ୍ଟାଇଲ୍। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ମୁଁ ପୁରା ଭଲ ଅଛି, ଆଶା କରୁଛି ଆପଣମାନେ ବି ନିହାତି ଭଲରେ ଥିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚାଇ ପାରିବ। ଆଉ ଆପଣ ସପୋର୍ଟ କଲେ ମୁଁ ଆଗକୁ ଆଉ କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ମୋତେ ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି, ଯେତିକି ବି ମୋର ଭ୍ୟୁ ଆସୁଛି, ଯେତିକି ବି ଲୋକ ଦେଖୁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଟାଇଟେଲ୍ ଦେଖି ଜାଣିପାରୁଥିବେ କି ଏଇଟା କ'ଣ ଭିଡ଼ିଓ ମୁଁ ବନେଇବା ପାଇଁ ଯାଉଛି। ତ ଏଠି ଆମେ ବନେଇବା ହୋମମେଡ଼୍ ଲିକ୍ୱିଡ଼ ସିନ୍ଦୁର। ସେଥିପାଇଁ ଆପଣ ଗୋଟେ ପ୍ଲାଷ୍ଟିକ୍ କଣ୍ଟେନର୍ ବି ନେଇପାରନ୍ତି ଆଉ କାଚର ବି କଣ୍ଟେନର୍ ନେଇପାରନ୍ତି, ନହେଲେ ଏମିତି ଯେଉଁ ସିନ୍ଦୁର ଆପଣଙ୍କର ଲିକ୍ୱିଡ଼ ସିନ୍ଦୁର ସରିଯାଇଥିବ, ଆପଣ ସେଇଟା ବି ନେଇପାରିବେ। ତ ସେଥିପାଇଁ ଦରକାର କିଛି ଆଲୋଭେରା ଜେଲ୍। ଆପଣ ଯେଉଁ ଆଲୋଭେରା ଜେଲ୍ ବ୍ୟବହାର କରୁଛନ୍ତି, ସେଇ ଆଲୋଭେରା ଜେଲ୍ ନେବେ। ଏହି ଆଲୋଭେରା ଜେଲ୍ ତ ମୁହଁ ପାଇଁ ବହୁତ ଭଲ ହେଇଥାଏ, ପ୍ରାୟ ସମସ୍ତେ ଆକୁ ୟୁଜ୍ ହିଁ କରିଥାନ୍ତି। ତାପରେ ଆମେ ଏଥିରେ କିଛି ନେବା ଗୋଲାପ ଜଳ, ଯେଉଁଟାକି ରୋଜ୍ ୱାଟର୍। ଆପଣ ଯେଉଁ ବ୍ରାଣ୍ଡେଡ଼ର ରୋଜ୍ ୱାଟର୍ ବ୍ୟବହାର କରୁଛନ୍ତି, ସେଇଟା ବି ନେଇପାରିବେ। କିଛି ଡ୍ରପ୍ସ ଆମର ଦରକାର। ତାପରେ ଆମେ କିଛି ନେବା ସିନ୍ଦୁର, ଯେଉଁ ପାଉଡ଼ର ସିନ୍ଦୁର ଆପଣ କିଛି ଏଇ କଣ୍ଟେନରରେ ନେବେ, ନହେଲେ ଆପଣ ଯେଉଁଟା ସେଇଟା ମୁଁ ରଖିଛି, ଯେଉଁଟା ପାଖରେ ସିନ୍ଦୁର ମୋର ସରିଯାଇଛି, ସେଥିରେ ଆପଣ ଗୋଟେ କୋନ୍, କାଗଜର କୋନ୍ ବ୍ୟବହାର କରିକି ବି ଆପଣ ଏଥିରେ ନେଇପାରିବେ। ପଛପଟ ଟିକେ କଣା କରିକି କାଗଜ କୋନ୍ ତା ଭିତରେ ଦେଇକି ଆପଣ ପାଉଡ଼ର ସିନ୍ଦୁର ତା ଭିତରେ ଆଡ଼୍ କରିପାରିବେ। ମୁଁ ଏଥିରେ କିଛି ସିନ୍ଦୁରରେ ତା ଦେହରେ ମିଶାଇଲି କିଛି ଗୋଲାପ ଜଳର ବୁନ୍ଦା। 4-5 ଡ୍ରପ୍ ଆପଣ ଗୋଲାପ ଜଳର ବୁନ୍ଦା ନେଇପାରିବେ। ଦେଖନ୍ତୁ, ମୁଁ ଏଠି ନେଇଛି, ମୁଁ ପ୍ରାୟ 5-6 ଡ୍ରପ୍ ଗୋଲାପ ଜଳ ନେଇଛି ଏଠି। ସେଥିରେ ଆମେ କିଛି ମିଶାଇବା ଆଲୋଭେରା ଜେଲ୍। ଆପଣ ସିନ୍ଦୁରର କ୍ୱାଣ୍ଟିଟି ନେଇକି ଆଲୋଭେରା ଜେଲ୍ ଆପଣ ୟୁଜ୍ କରିବେ। ମୁଁ କିଛି ପରିମାଣ ନେଇଛି ଆଉ ଏଇ ଯେଉଁ ବ୍ରସ୍ଟି ଅଛି, ସେଥିରେ ମୁଁ ଆକୁ ମିକ୍ସ କରିବି। ଦେଖନ୍ତୁ, ଆକୁ ଭଲ ଭାବରେ ଫେଣ୍ଟିକି ମିକ୍ସ କରିଦେବେ। ଏହାକୁ ମିକ୍ସ କରିସାରିଲା ପରେ ଇଏ ପୁରା ଆମର ପରଫେକ୍ଟଲି ଲିକ୍ୱିଡ଼ ସିନ୍ଦୁରରେ ପରିଣତ ହେଇଯିବ। ଦେଖନ୍ତୁ, ଏବେ ବନିକି ରେଡ଼ି ହେଇଗଲା। ମୁଁ ଏବେ ହାତରେ ଆପଣଙ୍କୁ ଲଗେଇକି ଦେଖାଉଛି ଯେ କେଉଁ ଭଳି ମାନେ ଲିକ୍ୱିଡ଼ ସିନ୍ଦୁରଟା ବନିଛି। ଦେଖନ୍ତୁ, ମୁଁ ଏଠି ଲଗେଇକି ଦେଖାଉଛି, ରୁହନ୍ତୁ। ଆଉ କଲର୍ଟି ବି ଯେଉଁ କଲର୍ ଆପଣ ସିନ୍ଦୁର ନେଇଥିବେ, ସେଇ କଲର୍ର ସିନ୍ଦୁର ହିଁ ଆପଣଙ୍କର ଆସିବ ଲିକ୍ୱିଡ଼ରେ, ଲିକ୍ୱିଡ଼ ସିନ୍ଦୁର। ଏବେ ପୁରା ପରଫେକ୍ଟ ସିନ୍ଦୁର ଆମର ବନିକି ରେଡ଼ି ହେଇଯାଇଛି। ଆପଣ ଆକୁ କଣ୍ଟେନରରେ ଷ୍ଟୋର୍ କରି ରଖିପାରିବେ ଆଉ ଏଇ ଯେଉଁ ସରିଯାଇଥିବା ସିନ୍ଦୁରର ଯେଉଁ ବଟଲରେ ବି ଆପଣ ଆକୁ ବ୍ୟବହାର କରିପାରିବେ। ଦେଖନ୍ତୁ, ସେ ସିନ୍ଦୁରଟି ଆମର କେମିତି ବନିକି ରେଡ଼ି ହେଇଛି। ଦେଖନ୍ତୁ, ଏଇ ଶୁଖିଗଲା ପରେ ବି କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟାକୁ ଦେଖନ୍ତୁ, ଆମର ପାଣିରେ ଧୋଇଲା ପରେ ବି ସେ ଛାଡ଼ୁନି, ମାନେ ୱାଟର ପ୍ରୁଫ୍ର ସେ ବନିକି ରେଡ଼ି ହେଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆପଣ ନିଜେ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତ ରହୁଛି, ପୁଣି ଦେଖା ହେବ ଆଉ।